ଜାମକାନୀ କୋଇଲା ଖଣି ଖନନକୁ ନେଇ ଆଜି ଦିନ ତମାମ ପୋଲିସ ଓ ବିସ୍ଥାପିତଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିଥିଲା। ବିସ୍ଥାପିତ ଉଠାଇଥିବା ଉପଯୁକ୍ତ କ୍ଷତିପୂରଣ, ପୁନର୍ବାସ, ଥଇଥାନ ଓ ନିଯୁକ୍ତି ଦାବି ସମ୍ପର୍କରେ ପ୍ରଶାସନ, କମ୍ପାନୀ କୌଣସି ନିଷ୍ପତ୍ତି ନ ନେଇ ଜୋର କରି ଖଣି ଖନନ ଆରମ୍ଭ କରିବାରୁ ଲୋକେ ପ୍ରବଳ ବିରୋଧ କରିଥିଲେ। ଏପରିକି ପ୍ରଶାସନର ଆଉ ଆଲୋଚନା ନୁହେଁ, ସିଧା ଖଣି ଖନନ ନିଷ୍ପତ୍ତିକୁ ବିରୋଧ କରି ଲୋକ ଖନନ ସ୍ଥଳରେ ରାତିରେ ବି ଧାରଣା ଜାରି ରଖିଛନ୍ତି। କୋଳର ଛୁଆ ସହ ମହିଳା ଓ ପୁରୁଷମାନେ ପଡ଼ିଆରେ ରାତି ବିତାଇଛନ୍ତି। କିଛି ଦିନ ତଳେ ରାଜଗାଙ୍ଗପୁର ଓସିଏଲ୍ର ଲାଞ୍ଜିବେନା ଚୁନପଥର ଖଣି ସମ୍ପ୍ରସାରଣ ବିରୋଧରେ କୁକୁଡ଼ା କଟଙ୍ଗ ଆଦି ପାଞ୍ଚଟି ପଞ୍ଚାୟତର ଶହ ଶହ ବିସ୍ଥାପିତ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖ ଡିଆରଡିଏ ଛକରେ ଅହୋରାତ୍ର ଧାରଣା ଦେଇଥିଲେ। ଆଜି ଜାମକାନୀରେ ପ୍ରଶାସନ ଓ କମ୍ପାନୀର ମନମାନି ବିରୋଧରେ ବିସ୍ଥାପିତଙ୍କ ରାତି ଧାରଣା ଆଲୋଡ଼ନ ସୃଷ୍ଟି କରିଛି। ସୂଚନା ଥାଉକି, ଆଜି ସକାଳେ ପୋଲିସ ଖନନ ସ୍ଥଳରୁ ବିସ୍ଥାପିତଙ୍କୁ ଘଉଡ଼ାଇବା ପାଇଁ ମୃଦୁ ଲାଠିଚାଳନା କରିଥିଲା। ତାକୁ ନେଇ ବିସ୍ଥାପିତ ଓ ସେ ଯୁବକମାନଙ୍କ ମଧ୍ୟରେ ଟେକାପଥର ମାଡ଼ ହୋଇଥିଲା।
ଯେନ୍ ଜାଗାରେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଲୋକଙ୍କର ସୁବିଧା ଅସୁବିଧା ନାଇଁ ବୁଝିକିରି ବାହାରୁ ଗୁଣ୍ଡା ସବୁ ଆଣିକିରି ଦାଦାଗିରି ହିସାବରେ ମାଇନ୍ସ କରୁଛେ, ଏଟାକେ ଆମେ ପ୍ରତିବାଦ କରୁଛୁ। ଆଉ ଏଇଟା ଅନିର୍ଦ୍ଦିଷ୍ଟ କାଳ ତକ ପ୍ରତିବାଦ ରହିବା, ଦିନ ରାତ ଆମେ ଏନେ ଜଗିକି ରହିମୁ। ଆମେ ତାକୁ ସଚେତନ କରୁଛୁ। ଯେତେବେଳେ ବି ସେମାନେ ଆଲୋଚନା କରବାର୍ ଲାଗି ଆସିଛନ୍, ଥରେ ଦୁଇଥର ଆମେ ଶାନ୍ତିପୂର୍ବ ହିସାବରେ ତାଙ୍କର ସାଙ୍ଗେ ଆଲୋଚନା କରିଛୁ। ସବୁଠୁ ଦୁଃଖର କଥା, ମେଣ୍ଡ୍ରା ବୋଲି ଗୋଟେ ଗାଁ ଅଛି, 12 ବର୍ଷ ହେଲାଣି ବିସ୍ଥାପିତ ଅଛନ୍, ଆଜ ତକ୍ ଇ ସରକାର ତାକୁ ଜମିର ପଟ୍ଟା ନୁହେଁ ଦିଏ। ଇତାନୁ ଦୁଃଖର କଥା କାଣା ଅଛି? ସେମାନେ ଏନ୍ସାର ଦୌଡ଼ିଥିଲେ ପହିଲା। ଦୁଇ ନମ୍ବର କଥା ହେଲା, ପୋକ ମାଛି ବାଗିର ସେମାନେ ଅଛନ୍, ନା ନୌକରି ପାଇଲେ, ନା ପାଣି ମିଳିଲା, ନା ବିଜଲି ମିଳିଲା। ଆଜି 12 ବର୍ଷ ପରେ ତାକୁ କୋଇଲା ଖଦାନ କରବା ଲାଗି ତାକୁ ଅନୁମତି ମିଲୁଛେ। ତ ସେ ଲୋକମାନଙ୍କର ଦୁଃଖ ସୁଖ ପ୍ରଶାସନ ବୁଝବା କି ନାଇଁ ବୁଝେ? ଏଇଟା ଇଂରେଜରୁ ବେଶୀ ଜୁଲୁମ କରୁଛନ୍ ଏମାନେ। ଦୁଇ ନମ୍ବର କଥା ହେଲା, ଗାଁରେ ବାରମ୍ବାର ଲିଖିତ ହିସାବରେ କୁହାଯାଇଛି ଏକର ପ୍ରତି 50 ଲକ୍ଷ ଦିଅ କିମ୍ବା 13 ପଲିସି ଲାଗୁ କର। ସେମାନେ କହୁଛନ୍ତି 13 ପଲିସି ଲାଗୁ କରବାର ସମ୍ଭବ ନୁହେଁ, 2007-8ରେ ପଇସା ନେଇଛ, ଠିକ୍ ଅଛି, ଆମେ ମାନିଲୁ, କିନ୍ତୁ 50 ଲକ୍ଷ ଏକ୍ସଟ୍ରା ସେ କାହିଁକି ଦେବ? ଯଦି ଦେବାର ନିୟମ ନେନ, 6 ଲକ୍ଷ କେନ୍ ମୁହେଁ ତୁମେ ଦଉଛ? ଯଦି ନିୟମ ନେନ, ବିଲକୁଲ ନାଇଁ ଦିଅ, ଗୋଟେ ନାଇଁ ଦିଅ, ଆମେ ମାନିଯିବୁ।
ଦଲାଲ ମାନେ କାଁଜେ ଖାଉଛନ୍, ଆମର ପବ୍ଲିକ ବାଲା ମାନେ କାଁଜେ ନି ପାଇ ପାରବାର, ଆମେ ଦଲାଲ ମାନେ କାଁଜେ ନଉଛନ୍? ପ୍ରଶାସନ ନି ଶୁନବାର ଲାଗି ବୋଲେ ତ ଏତ୍କି ହଉଛି। ପ୍ରଶାସନ ଏଟା କିଛି ନି ଶୁନବାର ସେ।
ସୁନ୍ଦରଗଡ଼ରୁ ସୁଭାଷ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।